ପୋଲିସ ଗାଡ଼ିକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ପୁରୀ ଜିଲ୍ଲା ପିପିଲି ଥାନା ଜୟପୁର ଶାସନ ଗାଁର ଜଣେ ଯୁବକଙ୍କୁ ଧରି ଥାନାକୁ ନେଉଥିବା ସମୟରେ ପୋଲିସ ଭ୍ୟାନ୍କୁ ଗାଁରେ କେତେକ ମହିଳା ଏବଂ ପୁରୁଷ ଅଟକ ରଖିଥିଲେ। ପ୍ରାୟ ଦେଢ ଘଣ୍ଟା କାଳ ଅଟକ ରଖିବା ପରେ ପିପିଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପୋଲିସ ଭ୍ୟାନ୍କୁ ଛାଡ଼ିଥିଲେ ଲୋକମାନେ। ସୂଚନା ଅନୁସାରେ ଧଉଳି ଥାନା ଅଞ୍ଚଳର ଏକ ମାମଲାରେ ସମ୍ପୃକ୍ତ ଥିବା କେତେକ ଯୁବକ ଜୟପୁର ଶାସନ ଗାଁରେ ଲୁଚିଥିବା ସମ୍ପର୍କରେ ପୋଲିସକୁ ଖବର ମିଳିଥିଲା। ଧଉଳି ଅଞ୍ଚଳର ଏକ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ଧଉଳି ପୋଲିସ ଶନିବାର ରାତିରେ ପିପିଲି ପୋଲିସ ସହାୟତାରେ ଜୟପୁର ଶାସନ ଗାଁ ମେଳନ ପଡ଼ିଆଠାରେ ଚଢ଼ାଉ କରିଥିଲା। ଦୁଇ ଜଣ ଯୁବକ ଏକ ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ। ହେଲେ ସେ ଗାଁର ଜଣେ ଯୁବକଙ୍କୁ ପୋଲିସ ଧରି ନେଇଥିଲା। ପରେ ତାଙ୍କୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ ପୋଲିସ ଉଦ୍ୟମ କରିବା ସମୟରେ ଗାଡ଼ିକୁ ସ୍ଥାନୀୟ ଲୋକମାନେ ଘେରି ଯାଇଥିଲେ। ଯୁବକଙ୍କୁ ଧଉଳି ପୋଲିସ ମାଡ଼ ମାରିଥିବା ନେଇ ଲୋକମାନେ ଅଭିଯୋଗ କରି ପ୍ରତିବାଦ ଜଣାଇଥିଲେ। ଶେଷରେ ପୋଲିସ ବୁଝାସୁଝା କରି ସେଠାରୁ ବାଇକ୍ ଜବତ କରିବା ସହିତ ଯୁବକଙ୍କୁ ଥାନାକୁ ନେଇଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।